ଢେଙ୍କିକୋଟ ବିଦେଶୀ ମଦ ଦୋକାନରେ ପ୍ରିଣ୍ଟ ରେଟରୁ ଅଧିକ ଦାମରେ ମଦ ବିକ୍ରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ତଥା ଘଟଗାଁ ଅବକାରୀ ଥାନା ଅଧୀନରେ ଥିବା ଢେଙ୍କିକୋଟ ସରକାରୀ ବିଦେଶୀ ମଦ ଦୋକାନକୁ ନୂଆ ଲାଇସେନ୍ସ ନେବା ଦିନଠାରୁ ବେପାରୀ ପ୍ରିଣ୍ଟ ରେଟରୁ 20ରୁ 50 ଟଙ୍କା ଅଧିକ ଦରରେ ମଦ ବିକ୍ରି କରୁଥିବା ଜଣାପଡ଼ିଛି। ଏ ବାବଦରେ ଏକାଧିକ ଅଭିଯୋଗ ମଧ୍ୟ ହୋଇଛି। ସତ ପରଖିବା ପାଇଁ ଆଜି ଆମ ପ୍ରତିନିଧି ନିଜେ ସମ୍ପୃକ୍ତ ମଦ ଦୋକାନକୁ ଯାଇ ସତ୍ୟତା ପରଖିବାରୁ ତାହା ସତ ବୋଲି ଜଣାପଡ଼ିଛି। ମଦ ରେଟ୍ରୁ 10ରୁ 50 ଟଙ୍କା ପର୍ଯ୍ୟନ୍ତ ଅଧିକ ନେଉଥିବା ଜଣାପଡ଼ିଛି। ରୟାଲ ଷ୍ଟାଗ ନିବ୍ର ଦାମ 190 ଟଙ୍କା ଲେଖାଥିବା ବେଳେ ଗ୍ରାହକଙ୍କଠାରୁ 200ରୁ 210 ଟଙ୍କା ଭିତରେ ନିଆଯାଉଛି। ସେହିପରି ନମ୍ବର ୱାନ୍ ହାଫ୍ ଦାମ 300 ଟଙ୍କା ଜାଗାରେ 320 ଓ ବିୟରରେ ମଧ୍ୟ 20 ଟଙ୍କା ଅଧିକ ନିଆଯାଉଥିବା ଘଟଣାସ୍ଥଳରେ ଜଣାପଡ଼ିଛି। ସେଲ୍ସମ୍ୟାନ୍ ମାନେ ଆଇଡି କାର୍ଡ ପିନ୍ଧିନଥିବା ବେଳେ ବିକ୍ରି ମଦର ରସିଦ ମଧ୍ୟ ଦେଉନାହାନ୍ତି। ପଚାରିଲେ ଖରାପ ଥିବା କହୁଛନ୍ତି। 5Tରେ ଅବକାରୀ ବିଭାଗ ଥିବାବେଳେ ଢେଙ୍କିକୋଟ ମଦ ଦୋକାନରେ ଏଭଳି ବେନିୟମ କାମ ଚାଲିଛି କିପରି? ପ୍ରିଣ୍ଟ ମୂଲ୍ୟରୁ ଅଧିକ ଦାମ କାହା ସ୍ୱାର୍ଥରେ ନିଆଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଣୁ ଜିଲ୍ଲାପାଳ ଏବଂ ଅବକାରୀ ଅଧ୍ୟକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। Bureau report, KD News Odia.